ଆପଣଙ୍କର ପରିଚୟ?
ମୋ ନାଁ ନିରାକାର ଗୋପାଳ, ଆଉ ମୁଁ ଆମର ଏଇ ରାମଚରିତ ମାନସ ପାରାୟଣ ନବାନ୍ନ ଜ୍ଞାନଯଜ୍ଞର କୋଷାଧ୍ୟକ୍ଷ ଅଛି।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି, ତାର ଉପରେ ଟିକେ ଆପଣ
ବିଷୟରେ କାଣା କହିବା?
ଦେଖନ୍ତୁ, ଏଇଟା ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂଜନ ଉତ୍ସବ ପାଳିତ ହେଉଛି। ଏଇଟା ହେଉଛି ବଡ଼ଘୁମର ଗ୍ରାମର ଏଇଟା ସପ୍ତମ ବର୍ଷ ଚାଲିଛି। ଆଉ ଆମର ଗତ 10/4/2024 ଠାରୁ ଆମର କଳସ ଯାତ୍ରା ହେଇଥିଲା। ଆଉ 11/4/2024ରୁ ଆମର ସକାଳ 7ଟାରୁ ସୂର୍ଯ୍ୟ ପୂଜା, ଚଉରା ପୂଜା ସହିତ ଭଗବାନଙ୍କର ଭୋଗ ଲାଗୁଛି। ତାପରେ 9ଟାରୁ ପାରାୟଣ 1ଟା ପର୍ଯ୍ୟନ୍ତ ହେଉଛି। 1ଟାରେ ଆମର ସମସ୍ତ ଭକ୍ତବୃନ୍ଦମାନଙ୍କ ପାଇଁ ଭୋଗର ବ୍ୟବସ୍ଥା କରିଛି, ସମସ୍ତ ଭୋଗ ଖାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପାରାୟଣ କାର୍ଯ୍ୟକ୍ରମ ଚାଲୁଛି ଏବଂ ରାତି 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରତ୍ୟେକ ରାତ୍ରିରେ ଆମର ରାମଚରିତ ମାନସ ପାରାୟଣକୁ ନେଇକି ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଥିପାଇଁ ଆମେ ପୁରୀରୁ ଶ୍ରୀମତୀ ସରୋଜିନୀ ଦେବୀ ପ୍ରବଚନ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଭକ୍ତିମୟ ପରିବେଶ। ସମସ୍ତେ ଆସି ଏଇଠି ଉପସ୍ଥିତ ହୋଇ ଭଗବାନଙ୍କର ନାମାମୃତ ପାନ କରିବା ସହିତ ନିଜର ଜୀବନକୁ ସାଫଲ୍ୟମଣ୍ଡିତ କରୁଛନ୍ତି।
ଏ କାର୍ଯ୍ୟକ୍ରମଟା କେତେ ଦିନ ଚାଲିଥିବା?
ଏଇଟା ଆସନ୍ତା 20 ତାରିଖ ଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଆସନ୍ତା 20 ତାରିଖ ଦିନ ଏଇଟା ପରିସମାପ୍ତି ହେବ।
ଆଜ୍ଞା, ଧନ୍ୟବାଦ ସାର୍।
ମୋ ନାଁ ଜନ୍ମେଜୟ ଗୋପାଳ, ଗ୍ରାମ ବଡ଼ଗଣେଶ।
ଆଜ୍ଞା, ଆଜି ଯେନ୍ ପାରାୟଣ କାର୍ଯ୍ୟକ୍ରମ ଚାଲିଛି ସାର୍, ଏ ବିଷୟରେ କାଣା କହିବା?
ସାର୍ ଦେଖନ୍, ଏଇଟା ହେଲା ଆମ ସପ୍ତମ ବାର୍ଷିକ ନବାନ୍ନ ପାରାୟଣ ଚାଲିଛି ରାମାୟଣର।
ଆଜ୍ଞା ଆଜ୍ଞା
ଏ ରାମାୟଣ କରିବା ଯୋଗୁଁ ଆମ ଗାଁରେ ବହୁତ ଶିକ୍ଷଣ ଜିନିଷ ଶିଖୁଛନ୍। ଯେଉଁଟା ଖରାପ ଗତିକି ଯାଉଥିଲେ, ବର୍ଷ ବର୍ଷ କିଛି କିଛି ସୁଧରି ଆସୁଛନ୍।
ଆଜ୍ଞା ଆଜ୍ଞା
ଆଉ ବହୁତ ଧର୍ମ ଲାଇନ୍କେ ଆସିକରି ବହୁତ କିଛି ଶିଖିକରି ଯାଉଛନ୍।
ଆଜ୍ଞା ଆଜ୍ଞା
ଆଉ ଯେଉଁଟା ଆମେ ପ୍ରବଚନ ଚାଲିଛି, ରାତିରେ ମଧ୍ୟ ଆମର ପ୍ରବଚିକା ଆସିଛନ୍ ପୁରୀରୁ।
ଆଜ୍ଞା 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 ଆଜ୍ଞା
ରାମାୟଣ ବିଷୟରେ ସବୁ କିଛି ବୁଝାଉଛନ୍। ଆଜି ଆମର ଲାଷ୍ଟ ଦିନ।
ଆଜ୍ଞା ଆଜ୍ଞା
ଆଉ ଏ କାର୍ଯ୍ୟକ୍ରମ କେତେ ଦିନ ଥିବ, ଚାଲିଥିବ?
କାର୍ଯ୍ୟକ୍ରମଟା ସାର୍ ଆଜି ଏକା ପୁରାଣ ପାଠଟା ସରିବ, ପ୍ରବଚନ ବି ଆଜି ସରିବ, କାଲିକୁ ଆମର ପୂର୍ଣ୍ଣାହୁତି ହେବ।
ଆଜ୍ଞା ଆଜ୍ଞା
ପୂର୍ଣ୍ଣାହୁତି ହେଲା ପରେ ଏ ବର୍ଷର ପୂଜାଟା ସମାପନ ହେବ।
ଧନ୍ୟବାଦ ସାର୍, ଧନ୍ୟବାଦ।